ଲ୍ୟାଣ୍ଡସ୍ଲାଇଡ୍ ଦୁଇଟି ହୋଇଛି ଏବଂ ଡିୱାଟରିଂ ଚାରିଟି ହୋଇଛି। ଟ୍ରି କଟିଂ ମୋଷ୍ଟଲି ଆମର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଅଞ୍ଚଳରେ ହୋଇଛି। ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ହୋଇଛି ଆମର ଦୁଇଟା ଆର୍ ଉଦୟଗିରିରେ ହେଇଛି ଆଣ୍ଡ କାଶୀନଗରରେ ହେଇଛି। ଭଗବାନଙ୍କ ଦୟାରୁ ସେଠି କିଛି କ୍ଷୟକ୍ଷତି ହେଇନାହିଁ। ଆଉ ଡିୱାଟରିଂ ଯେଉଁ ଆମର ହେଇଛି, ପୁରୀ ଜିଲ୍ଲାରେ ଦୁଇଟି ହେଇଛି, ଭୁବନେଶ୍ୱରରେ ଗୋଟେ ହେଇଛି ଆଣ୍ଡ ବ୍ରହ୍ମପୁରରେ ଦୁଇଟି ହେଇଛି।
ବାତ୍ୟା ମୋନ୍ଥାକୁ ନେଇ ରାଜ୍ୟ ସରକାର ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରୁଥିଲା ବେଳେ କିଭଳି ଭାବେ କୌଣସି ଧନ ଜୀବନ କ୍ଷୟକ୍ଷତି ନ ହେବ, ଏ ପ୍ରତି ସମସ୍ତ ସରକାରୀ ବିଭାଗକୁ ପୁରା ସଜାଗ କରିଛନ୍ତି। ଏବଂ ଯେତେବେଳେ ତୃଣମୂଳ ସ୍ତରକୁ ଯିବା, ଆମେ ଗ୍ରାଉଣ୍ଡ ଜିରୋକୁ ଯିବା, ବେସିକାଲି ଫାୟାର ଟିମ୍ର ଅନେକ ଭୂମିକା ମଧ୍ୟ ସେଠି ରହି ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚୁ ଭୁବନେଶ୍ୱର ଫାୟାର ଷ୍ଟେସନ, ଯେଉଁ ଫାୟାର ଟିମ୍ ଅଛି, ଏବଂ ଇଏ ହେଉଛି କଣ୍ଟ୍ରୋଲ ରୁମ୍। ଆମେ ଦେଖାଉଛୁ ଏ ଚିତ୍ର କଣ୍ଟ୍ରୋଲ ରୁମ୍, ଅର୍ଥାତ୍ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ଅଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ଆଂଶିକ ପ୍ରଭାବ ରହିବ, ତାର ଜାଗାରେ କେମିତି କ୍ଷୟକ୍ଷତି ଆକଳନ କରାଯିବ, କୌଣସି ଲୋକ ଯଦି ଜଳବନ୍ଦୀ ଘରେ ରହିଲେ ବା କୌଣସି ଜାଗାରେ ଗଛ ପଡ଼ିଗଲା, କେମିତି ଗଛ କଟାଯାଇକି ରାସ୍ତା ସଫା କରାଯିବ ବା ରାସ୍ତାଟିକୁ ସ୍ୱାଭାବିକ କରାଯିବ। ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳରେ ବେସିକାଲି ଯେଉଁ ଗଜପତି କଥା କହୁଛେ, ମାଲକାନଗିରି ଏବଂ ଗଞ୍ଜାମ ପାହାଡ଼ିଆ ଅଞ୍ଚଳରେ ଯଦି ବାତ୍ୟାର ପ୍ରଭାବଟା ପଡ଼ିଲା, ତାହେଲେ ଯେଉଁ ପାହାଡ଼ରୁ ପଥର ଖସୁଛି, ତାକୁ କେମିତି ପଥର ହଟାଯାଇକି ରାସ୍ତା ସ୍ୱାଭାବିକ କରାଯିବ, ସେ ଦିଗରେ ପୁରା ଫାୟାର ଟିମ୍ ସଜାଗ ଅଛି। ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଫାୟାର ଟିମ୍କୁ ପଠାଯାଇଛି, କିଭଳି ରେସ୍କ୍ୟୁ କରାଯିବ ବା ସେ ରାସ୍ତାଟିକୁ କିଭଳି ସଫା କରାଯିବ ଏବଂ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ କିଭଳି ସୁବିଧା ବା ସେମାନଙ୍କୁ କିଭଳି ଆଶ୍ରୟସ୍ଥଳକୁ ବା ନିରାପଦ ସ୍ଥାନକୁ ଦିଆଯିବ, ସେ ଯୋଗୁଁ ପୁରା ଫାୟାର ଟିମ୍ ସଜାଗ ଅଛନ୍ତି। ଆମେ ଦେଖାଉଛୁ, ଇଏ ହେଉଛି ଦେଖନ୍ତୁ ଭୁବନେଶ୍ୱରର ଫାୟାର ଟିମ୍ର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଏଇ କଣ୍ଟ୍ରୋଲ ରୁମ୍ରେ ପୁରା କଣ୍ଟ୍ରୋଲ କରାଯାଉଛି। ଗୋଟିଏ ପଟେ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ ଯେ ଫାୟାର ଟିମ୍ର ଯେଉଁ ଭାଇ ଅଗ୍ନିଶମ ବାହିନୀମାନେ ଅଛନ୍ତି, ଆଗ୍ନେୟମାନେ, ସେମାନେ କେଉଁଭଳି ଭାବେ ବର୍ତ୍ତମାନ ପୁରା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, କିଭଳି ଯେଉଁ ରାସ୍ତାଟି ସଫା କରାଯାଉଛି, ଗଛ କଟିଂ କରାଯାଉଛି, ଟ୍ରି କଟିଂ, ତାର ଅପଡେଟ୍ ସିଧାସଳଖ ଭୁବନେଶ୍ୱରକୁ ପଠାଯାଉଛି। ଆଜି କେଉଁ ଜିଲ୍ଲାରେ, କେଉଁ ସ୍ଥାନରେ, କେଉଁ ବ୍ଲକରେ କେତେ ଗଛ କଟାଗଲା, କେତେ ରାସ୍ତା ସଫା କରାଗଲା ଏବଂ କେଉଁ ଲୋକମାନେ ଜଳବନ୍ଦୀ ଘରେ ଥିଲେ ତାଙ୍କୁ କିଭଳି ଭାବେ ବାତ୍ୟାର ଆଶ୍ରୟସ୍ଥଳୀ ବା ନିରାପଦ ସ୍ଥଳୀକୁ ନିଆଗଲା, ତାକୁ ନେଇ ପୁରା ଅପଡେଟ୍ ଏଠି ରହୁଛି। ବିଭିନ୍ନ ଜାଗାରୁ ଫୋନ୍ ଆସୁଛି ଏବଂ ତା ମଧ୍ୟରେ ପୁରା ଅପଡେଟ୍ ରହୁଛି। ଆପଣ ଦେଖାଉଥିବେ, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ଯେଉଁ ଅଗ୍ନିଶମ ବାହିନୀର ପୁରା ଟିମ୍ ଅଛନ୍ତି, ସଜାଗ ଅଛନ୍ତି। ଇଏ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ। ଆମେ ଆଲୋଚନା କରିବା, ଆମ ସହିତ ଅଫିସର, ଦୁଇ ଜଣ ଅଫିସର ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ପୁରା ଆଲର୍ଟ ଅଛନ୍ତି, କେମିତି କ'ଣ ରେସ୍କ୍ୟୁ କରାଯାଉଛି ସବୁ?
ଦେଖନ୍ତୁ, ଆମେ ତ ଆଗରୁ ହିଁ ଆଲର୍ଟ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟ୍ରି କଟିଂ 38ଟା ହେଇଛି, ଯେଉଁ ଗଛ ପତ୍ର ପଡ଼ିଯାଇଛି, ରୋଡ଼ କ୍ଲିୟରେନ୍ସ ଅଛି, 38ଟା କଲ୍ ଆମେ ଆଟେଣ୍ଡ କରିଛୁ। ଲ୍ୟାଣ୍ଡସ୍ଲାଇଡ୍ ଦୁଇଟି ହୋଇଛି ଏବଂ ଡିୱାଟରିଂ ଚାରିଟି ହୋଇଛି। ଟ୍ରି କଟିଂ ମୋଷ୍ଟଲି ଆମର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଅଞ୍ଚଳରେ ହୋଇଛି। ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ହୋଇଛି ଆମର ଦୁଇଟା ଆର୍ ଉଦୟଗିରିରେ ହେଇଛି ଆଣ୍ଡ କାଶୀନଗରରେ ହେଇଛି। ଭଗବାନଙ୍କ ଦୟାରୁ ସେଠି କିଛି କ୍ଷୟକ୍ଷତି ହେଇନାହିଁ। ଆଉ ଡିୱାଟରିଂ ଯେଉଁ ଆମର ହେଇଛି, ପୁରୀ ଜିଲ୍ଲାରେ ଦୁଇଟି ହେଇଛି, ଭୁବନେଶ୍ୱରରେ ଗୋଟେ ହେଇଛି ଆଣ୍ଡ ବ୍ରହ୍ମପୁରରେ ଦୁଇଟି ହେଇଛି।
ସେମିତି କିଛି କ୍ଷୟକ୍ଷତି ହେଲାଣି କି, କିଛି ଆସିଲାଣି ଖବର ଆସିଲାଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ସେମିତି କିଛି କ୍ଷୟକ୍ଷତି ହେଇନାହିଁ। ଆଉ ଯେତେ ସବୁ ଆମର ବିପଦ ସଂକୁଳ ପରିସ୍ଥିତି ଆସିଛି, ଆମର ଟିମ୍ ସବୁବେଳେ ରେଡ଼ି ଅଛନ୍ତି ଏବଂ ସେ କାମ କରୁଛନ୍ତି।
ଗତକାଲି ଦେଖିଥିଲୁ ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା, ଆଜି ସେମିତି କିଛି ଖବର ଆସିଲାଣି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ନାହିଁ। ଯେଉଁମାନେ ଗର୍ଭବତୀ ମହିଳା ଥିଲା, ତାଙ୍କୁ ଆମର ରାଜ୍ୟ ପ୍ରଶାସନ ତରଫରୁ ତାଙ୍କୁ ଆମେ ଇଭାକୁଏଟ୍ କରିସାରିଥିଲୁ, କିନ୍ତୁ ଏବେ ସେମିତି କିଛି ଖବର ଆସିନାହିଁ।
ସାର୍, କେତୋଟି ଫାୟାର ଟିମ୍ ସଜାଗ ଅଛନ୍ତି? ଯେଉଁ ଆପଣ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଆଉ ଯେଉଁ ରେସ୍କ୍ୟୁ କରିବାକୁ କ'ଣ କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ ଉନ୍ନତମାନର ଜ୍ଞାନକୌଶଳ ରଖାଯାଇଛି?
ଆମର ଷ୍ଟେଟ୍ ୱାଇଡ଼୍ ଯେତେ ଫାୟାର ଷ୍ଟେସନ୍ ଅଛି, ଆମେ ସବୁ ଫାୟାର ଷ୍ଟେସନ୍ ଆକ୍ଟିଭ୍ ଅଛୁ। ତା ସହିତ ଆମର ସ୍ପେଶାଲ ଟିମ୍ 123ଟା ଆମେ କରିଛୁ, ଯାହାକୁ ଆମେ ଗଞ୍ଜାମ ଗଜପତିକୁ ପଠେଇଛୁ, କାହିଁକିନା ସେଇଟା ଆମର ରେଡ଼୍ ଆଲର୍ଟରେ ଅଛି ଏବଂ ସେଠି ଆମେ କାମ କରୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟ ଅଛି, ଅର୍ଥାତ୍ କେଉଁଠି ନା କେଉଁଠି ନାଲି ଚିହ୍ନ ଅଛି, ଡେଞ୍ଜର ଜୋନ୍ ଅଛି, ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ସେ ନେଇ ପୁରା ସଜାଗ ଅଛି ଟିମ୍। ଆଉ ଜଣେ ଅଫିସର ଅଛନ୍ତି, ଆମେ ଆଲୋଚନା କରିବା। ପୁରା ତମାମ ଅଫିସର ମାନେ ମୁତୟନ ଅଛନ୍ତି, କେଉଁଭଳି ଭାବେ ଜିରୋ ଟଲରାନ୍ସ, ଜିରୋ ରେସ୍କ୍ୟୁ, ମାନେ ଅର୍ଥାତ୍ କୌଣସି ଧନ ଜୀବନ କ୍ଷୟକ୍ଷତି ହେବ ନାହିଁ, ସେ ନେଇ ପୁରା ସଜାଗ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି କ'ଣ ଖବର ଆସୁଛି, ଆପଣ କେତେ ଆଲର୍ଟ ଅଛନ୍ତି?
24 ଆୱାର ଆମେ ଆଲର୍ଟ ଅଛୁ। ଯାହା ବି ଖବର ଆସୁଛି, ଆମର ଯେଉଁ ଟିମ୍ ଗୁଡ଼ାକ ସବୁ ନିୟୋଜିତ ହେଇଛନ୍ତି, ସେମାନଙ୍କୁ ଜଣାଇ ଦିଆଯାଉଛି। ସେମାନେ ଠିକ୍ ସମୟରେ କାର୍ଯ୍ୟ ଜାରି ରଖିଛନ୍ତି।
ସାର୍, ବର୍ତ୍ତମାନ ତ କୌଣସି ବାତ୍ୟା ପହଞ୍ଚି ନାହିଁ। ଯେତେବେଳେ ବାତ୍ୟା ସ୍ଥଳଭାଗରେ ପହଞ୍ଚିବ, ଯେତେବେଳେ ମାଡ଼ ହେବ, ସେତେବେଳେ ହୁଏତ କ୍ଷୟକ୍ଷତି ଅଧିକ ହୋଇପାରେ। ଯଦି ବା ଅଧିକ ଚାହୁଁଛନ୍ତି ଟିମ୍ ମୁତୟନ ହେବାକୁ, ଆପଣ ଏଠୁ ପଠାଇ ପାରିବେ?
ପଠେଇ ଆମର ସମସ୍ତେ ରେଡ଼ି ହେଇକରି ଅଛନ୍ତି। ଆଗରୁ ସବୁ ଟିମ୍ ନିୟୋଜିତ ଅଛନ୍ତି, କିନ୍ତୁ ଆହୁରି କିଛି ଯଦି ଅସୁବିଧା ହୁଏ, ଟିମ୍ ବି ମୁଭମେଣ୍ଟ କରିପାରିବ।
ସାର୍, ଯେଉଁମାନେ ବର୍ତ୍ତମାନ ଫସି ଯାଇଛନ୍ତି, ସେମାନେ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଇପାରିବ?
ସେମାନଙ୍କୁ ତ ଯେଉଁମାନେ ଫସିକିରି ତ ସେମିତି କିଛି ଖବର ଆମ ପାଖରେ ନାହିଁ। ଯାହା ବି ଯେଉଁଠି ଯାହା ଅସୁବିଧା ହେଇଛି, ପ୍ରତ୍ୟେକ ଜାଗାରେ ଆମର ଟିମ୍ ନିୟୋଜିତ ରହିକି କାର୍ଯ୍ୟ ଜାରି ରଖିଛନ୍ତି।
ନିହାତି ଭାବେ ଆପଣ ଦେଖୁଥିଲେ ଦୁଇ ଦୁଇ ଜଣ ଅଫିସର ପୁରା ମନିଟରିଂ କରୁଛନ୍ତି। ମୋ ଚିତ୍ର କହିବି, ଦେଖନ୍ତୁ, ଦୁଇ ଦୁଇ ଜଣ ଅଫିସର ମନିଟରିଂ କରୁଛନ୍ତି କେଉଁ ଜିଲ୍ଲାରୁ ଖବର ଆସିଲା, କେଉଁ ବ୍ଲକରୁ ଖବର ଆସିଲା ଏବଂ ଯେଉଁ ଡେଞ୍ଜର ଜୋନ୍ରେ ବେସିକାଲି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ କେଉଁ କେଉଁ ଜାଗାକୁ ରେସ୍କ୍ୟୁ କରାଯିବ, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ନିରାପଦ ସ୍ଥାନକୁ କେମିତି ନିଆଯିବ, ମେଡ଼ିସିନ ଦରକାର, ଲାଇନ୍ ଦରକାର, ଏ ସମସ୍ତ ତମାମ ଖବରକୁ ନେଇକି ବର୍ତ୍ତମାନ ପୁରା ଅପଡେଟ୍ ରହିଛନ୍ତି ଏବଂ ସମସ୍ତ ଅପଡେଟ୍ ଦେଖାଉଛି। ଏ ଚିତ୍ର ମୁଁ ଦେଖେଇବି, ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ପ୍ରତି ଜିଲ୍ଲା ୱାଇଜ୍ ଏକ୍ସେଲିଂ କରାଯାଇଛି ଏବଂ କେଉଁ ଜିଲ୍ଲାରୁ କେତୋଟି ଟ୍ରି କଟିଂ ହେଉଛି ଏବଂ କାହାକୁ କେମିତି ରେସ୍କ୍ୟୁ କରାଯାଉଛି, ଏ ସମସ୍ତ ତମାମ ଖବରକୁ ମଧ୍ୟ ରଖାଯାଉଛି, ଅପଡେଟ୍ କରାଯାଉଛି। ଏବଂ ଆପଣ ଚିତ୍ର ଆମେ ଦେଖାଉଥିଲୁ, ବର୍ତ୍ତମାନ ଇଏ ଫାୟାର ଅଫିସର ଚିତ୍ର ଆମେ ଦେଖାଉଛୁ, ପୁରା କଣ୍ଟ୍ରୋଲ କରୁଛନ୍ତି ସମସ୍ତ ଆଗ୍ନେୟ ଯେଉଁମାନେ ଅଛନ୍ତି, ସମସ୍ତେ ବୀରମାନେ ଅଛନ୍ତି, ଯବାନମାନେ, ସେମାନେ ମଧ୍ୟ ପୁରା କଣ୍ଟ୍ରୋଲାଇଜ୍ କରୁଛନ୍ତି କେମିତି ଜିରୋ ଟଲାନ୍ସ ବା କୌଣସି କ୍ଷୟକ୍ଷତି ନ ହେବ, ରେସ୍କ୍ୟୁ ଏଇ ଜିନିଷକୁ ନେଇକି ପୁରା ସଜାଗ ରହିଛନ୍ତି ଏବଂ ମନିଟରାଇଜିଂ କରାଯାଉଛି। କୌଣସି ଜାଗାରୁ ଯଦି ଖବର ଆସୁଛି ଆଜି ଏତିକି ଟ୍ରି କଟିଂ ହେଲା, ଏହି ସମୟରେ ଏଇଠୁ ରେସ୍କ୍ୟୁ କରାଗଲା, ସେ ସମୟର ଅପଡେଟ୍ ମଧ୍ୟ ରଖାହେଉଛି। ଆପଣ ଚିତ୍ର ଦେଖାଉଥିଲୁ, ଆଉ କିଛି ସମୟ ପରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବଡ଼ କଥା ହେଉଛି ପୁରା ଓଡ଼ିଶା ସରକାର ସଜାଗ ଅଛନ୍ତି, ଟିମ୍ ସଜାଗ ଅଛି, ଆଉ ବେସିକାଲି ଆଗ୍ନେୟବୀରମାନେ ଅଛନ୍ତି, ସେମାନେ ସଜାଗ ଅଛନ୍ତି କେଉଁଭଳି ଭାବେ ଧନ ଜୀବନ ଯେମିତି କ୍ଷୟକ୍ଷତି ନ ହେବ ଏବଂ ସମସ୍ତ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଆପଣ ଦେଖୁଥିଲେ ଚିତ୍ର, ଆମେ ଦେଖାଉଥିଲୁ ଭୁବନେଶ୍ୱର ଫାୟାର ଟିମ୍ ଭିତର ଦୃଶ୍ୟ ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବେ ମନିଟରାଇଜ କରାଯାଉଛି ଏବଂ ସମସ୍ତ LCD ମାନ ଲେଖାହେଇଛି, ସମସ୍ତ ଦୃଶ୍ୟ ଦେଖୁଛନ୍ତି, ଖବର ଆସୁଛି, ଖବରର ଡିଟେଲ୍ସ ରଖୁଛନ୍ତି ଏବଂ କେଉଁଭଳି ଭାବେ ଯେ ସରକାରଙ୍କର ଯେଉଁ ଅଛି ଜିରୋ ଟଲରାନ୍ସ ବା ସରକାରଙ୍କର ଯେଉଁ ଅଛି ରେସ୍କ୍ୟୁ, କୌଣସି ଧନ ଜୀବନ ନ ହେବ, ନଷ୍ଟ ନ ହେବ, ସେ ପ୍ରତି ମଧ୍ୟ ଫାୟାର ଟିମ୍ ସଜାଗ ଅଛି ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ାଶ୍ରୀ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।